ତାଳଚେର ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ମା ପୁଅ ଗିରଫ। ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ରହିଥିବା ବେଳେ ତାଳଚେର ସନ୍ଥପଡ଼ା ବସ୍ଷ୍ଟାଣ୍ଡ ନିକଟରେ ମାଡ଼ି ବସିଲା ତାଳଚେର ପୋଲିସ। ତାଙ୍କ ନିକଟରୁ 10 କେଜି 32 ଗ୍ରାମ ବ୍ରାଉନ ସୁଗାର ସହ 27,000 ଟଙ୍କା ଜବତ ହୋଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1,32,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଉଭୟ ମା ପୁଅ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ସୂଚନା ରହିଥିବା ବେଳେ ଆଜି ସନ୍ତପଡ଼ା ବସ୍ଷ୍ଟାଣ୍ଡଠାରେ ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ରହିଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ପରେ ଉଭୟ ମା ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଉଭୟ ମା ପୁଅ ବରପାଳ ଥାନା ପାଣିଗୋଳା ଗାଁର ଅଞ୍ଜଳି ସିଂ ଓ ସୁଧାଂଶୁ ସିଂ ହୋଇଥିବା ଜଣାପଡ଼ିଛି। Bureau report, D News Odisha.